ଆଜି ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସରେ ମାର୍ଶାଘାଇ ବିଜୁ ଜନତା ଦଳର ସଭାପତି ସଞ୍ଜୟ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ମାର୍ଶାଘାଇ ଅଞ୍ଚଳର ବିଜୁ ଜନତା ଦଳର ଶତାଧିକ ଯୁବକମାନେ ଏକତ୍ରିତ ହୋଇ ଅଙ୍ଗୁଳାଇ ଛକଠାରୁ ଏକ ବିରାଟ ସାଇକେଲ ରାଲିରେ ବାହାରି କ୍ରସିଂ ଶିଳିପୁର ଏବଂ ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ ମାର୍ଶାଘାଇ ଜୁଣ ଛକ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ରାଲିରେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, ମାଧବାନନ୍ଦ ପାତ୍ର, ଶୈଳେନ୍ଦ୍ର ସାମଲ, ସରୋଜ ନାୟକ, ପ୍ରଭାତ ରଞ୍ଜନ ଦାସଙ୍କ ସମେତ ଶତାଧିକ ବିଜୁ ଜନତା ଦଳର ଯୁବକମାନେ ସାମିଲ ହୋଇଥିଲେ।
107ତମ ଜନ୍ମ ତିଥିରେ ଆଜି ଯେଉଁ ସାଇକେଲ ରାଲି ହେଇଥିଲା, ଆପଣଙ୍କ ପଞ୍ଚାୟତରୁ ଆରମ୍ଭ ହେଇଥିଲା, ସେଠି କ'ଣ କହିବେ ଆଜ୍ଞା?
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ 107ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆଜି କୁଡ଼ି ପଞ୍ଚାୟତରୁ ଗୋଟେ ଭବ୍ୟ ସାଇକେଲ ରାଲି ଆରମ୍ଭ ହୋଇଥିଲା। ଏଥିରେ ମାର୍ଶାଘାଇ ବିଜୁ ଜନତା ତରଫରୁ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ହୋଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ, ଯେଉଁ ଖାଲି ଓଡ଼ିଶା ନୁହଁ ସାରା ବିଶ୍ୱ ପାଇଁ ସେ ଯେଉଁ ପ୍ରବାଦ ପୁରୁଷର ଖ୍ୟା ପାଇଛନ୍ତି, ତେଣୁ ତାଙ୍କ ଜନ୍ମବାର୍ଷିକୀରେ ତାଙ୍କୁ ମନେ ପକାଇବା ପାଇଁ ଆମେ ଭବ୍ୟ ସାଇକେଲ ରାଲି ଆୟୋଜନ କରି ମାର୍ଶାଘାଇ ବଜାର ପରିକ୍ରମା କରିବା ସହିତ ତାଙ୍କ ପାଦପଦ୍ମରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗାନ୍ଧୀ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ।
ନାଇଁ, ଆଜି ଆମର ରାଜ୍ୟବ୍ୟାପୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସଭାପତି ଆମ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ, ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ ଆମର ପ୍ରତିବର୍ଷ ଏ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯାଏ। ସେ ଉପଲକ୍ଷେ ଏଥରକ ଟିକେ ନୂଆ କାର୍ଯ୍ୟକ୍ରମ କରାହେଇଛି, ପ୍ରଭାତ ଫେରି କରାହେଇଛି। ଆଉ ଛାତ୍ର ଯୁବକମାନେ ସମସ୍ତେ ପ୍ରଭାତ ଫେରି କରିଛନ୍ତି। ଆ ଦେହରେ ବହୁ ବିଜୁପ୍ରେମୀ ଯେଉଁ ଛାତ୍ର ଯୁବକ ଏମାନେ ସମସ୍ତେ ଭାଗ ନେଇଛନ୍ତି ଏବଂ ବହୁତ ଭଲ ସଂଖ୍ୟାରେ ସେମାନେ ପ୍ରଭାତ ଫେରି କରିକି ବିଜୁବାବୁଙ୍କ ଜୀବନୀ ଉପରେ ଲୋକଙ୍କୁ କହିଛନ୍ତି ବାଟରେ ପ୍ରଭାତ ଫେରି ବେଳେ। ଏବଂ ଆଗକୁ ବି ଆମର 3ଟା ବେଳକୁ ଗୋଟେ କାର୍ଯ୍ୟକ୍ରମ ବି ଅଛି ଆମର। ସେଥିରେ ଆମର ପ୍ରିୟ ମନ୍ତ୍ରୀ ବିଧାୟକ, ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେବେ। ସେ ଗୋଟେ ସାଧାରଣ ସଭା ହେବ, ବିଜୁବାବୁଙ୍କ ଜୀବନୀ ଉପରେ ସେଠି ଆଲୋଚନା ହେବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଇଏରେ ଆମେ ଡାକ୍ତରଖାନାରେ ରୋଗୀ ବି ଫଳ ପ୍ରଦାନ କରାଯିବ। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ନେବାର ଅଛି, ତେଣୁ ସେଥିପାଇଁ ଆମେ ଇଏ କରାଯାଇଛି।
25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଦୁର୍ଗାବତୀ ପ୍ରଧାନ।
ଆଜି ଯେଉଁ ସାଇକେଲ ରାଲି ହେଇଥିଲା, କ'ଣ ପାଇଁ ହେଇଥିଲା ଟିକେ କହିବେ?
ଆମର କଳିଙ୍ଗ ପୁତ୍ର ବରପୁତ୍ର ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସରେ ଆମର ଅଙ୍ଗୁଳେଇ ଛକ ନିକଟରୁ ମାର୍ଶାଘାଇ ଜୁଣ ଛକ ପର୍ଯ୍ୟନ୍ତ ଏକ ସାଇକେଲ ରାଲି ହେଲା, ଯାହାକି ଆମେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଆମେ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମ ଦିବସକୁ ସ୍ୱାଗତ କଲୁ।
କେନ୍ଦ୍ରାପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।